ଆମ୍ବ ସଢ଼ା ଆଳରେ ଗଞ୍ଜେଇ ଚାଲାଣ। ବିମାନ ବନ୍ଦରରୁ 3 କୋଟିର ମ୍ୟାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ଡିଆର୍ଆଇ। ଟ୍ରଲି ବ୍ୟାଗ୍ରେ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଆଣୁଥିଲେ ତାମିଲନାଡୁର ଦୁଇ ପାସେଞ୍ଜର। ଜବତ ପରେ କଷ୍ଟମ୍ସକୁ କରାଯାଇଛି ହସ୍ତାନ୍ତର। ବାଲେଶ୍ୱରରେ ଫୁଟିଲା ଗୁଳି। ଅରଡ଼ ବଜାରରେ ବିଳମ୍ବିତ ରାତିରେ ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର। ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ସହଦେବ ଖୁଣ୍ଟା ଥାନା ରେଲୱେ ଷ୍ଟେସନ ସାଇ ମନ୍ଦିର ଗଳିରେ ଜଣକୁ ବେକ କାଟି ହତ୍ୟା। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଏବଂ ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1 ଆରମ୍ଭ। ଆତଙ୍କବାଦୀ ଆକ୍ରମଣ ଏବଂ ଅନୁପ୍ରବେଶକାରୀଙ୍କୁ ପ୍ରତିରୋଧର କଳା କୌଶଳ ପ୍ରଦର୍ଶନ। ଜଳପଥ ସମେତ ସ୍ଥଳପଥରେ ସମରାଭ୍ୟାସ। ନୌସେନା, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ସମେତ 10ରୁ ଅଧିକ ବିଭାଗ ସାମିଲ।